ଆଜକା ଆମେ ଦେଖି ଆସିଛୁଁ ଲୋୟର ସୁକତେଲ ଡ୍ୟାମ, ଯେନ୍ଟା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନୃସିଙ୍ଗା ବ୍ଲକରେ ଏଇଟା ହେଇଛେ।
ୟୁଟ୍ୟୁବ ନ ଛାଡ଼ିମି ଟିକେ ଦେଖୁତା।
ଆଉ ଏଟା ଦେଖୁନ୍, ସେ ତଲ୍ ସାଇଡ୍ ଟା ଡ୍ୟାମ ର। ସେଟା ଗେଟ୍ 12ଟା ଗେଟ୍ ଲାଗିଛେ। ଏର୍ ଉପରକେ ତ ଯାଇ ନାଇଁ ଦେବାର୍। ଆମେ ଗୋଟେ ଜଙ୍ଗଲ ରାସ୍ତାରୁ ଇଟା ଯାଉଛୁଁ ଡ୍ୟାମ ଭିତରକେ ଦେଖବାର୍ ଲାଗି। ଏଟା ଉପରକେ ପହଞ୍ଚି ଆସିଲୁନ। ଇନ ଲୋକ୍ ଦେଖୁନ୍, କେତେ ଭିଡ଼ ଅଛନ୍। ଏଟା ଡ୍ୟାମ ଭିତରଟା। ପାଣି ଦେଖୁନ୍ କେତେ ରହିଛେ। ନୂଆ ଡ୍ୟାମ ଟା। ଇନ କାମ ବି ଚାଲିଛେ ଏବେ। ପୁରା କିଛି ଭଲସେ କ୍ଲିୟର ନାଇଁ ହେବାର୍ ତେ, କାମ ଚାଲିଛେ। ଏଟା ପାଣି ବହୁତଟେ ଅଛେ। ତା ସାଇଡ ରେ ବଡ ଜଙ୍ଗଲଟେ ଅଛି। ଏବେ ଆମେ ସେ ଯେନ୍ ଗାଁ ବୁଡ଼ିଛେ, ଡୁଙ୍ଗରିପାଲି ଗାଁକେ ଯିମୁ। ଡ୍ୟାମ ର ତଲ୍ ସାଇଡ ଟା ଏଇଟା।
ଏଟା ସେ ଜଗନ୍ନାଥ ମନ୍ଦିର।
ଏଟା ଦେଖୁନ୍, ଆସିଲୁନ ଯେନ୍ ବୁଡ଼ିଥିଲା ଡୁଙ୍ଗରିପାଲି ଗାଁଟା ଏଇଟା।
ଦିଶବାର ନାଇଁ।
ପାଏନ୍ ଭିତରେ ସବୁ ଘର ମାନେ ଅଛି। ଏଟା ଡୁଙ୍ଗରିପାଲି ସେ ଗାଁର ଘର ମାନେ। ଛାତ ଉପରେ ବି ଦେଖୁନ୍, କେନ୍ତା ଲୋକ ମାନେ ଦେଖୁଛନ୍। ଆଉ ସେଟା ଯେନ୍ ଜଗନ୍ନାଥ ମନ୍ଦିରଟା ଦିଶୁଛି ପାଏନ୍ ଭିତରେ, ଦେଖୁନ୍, ଟିକେ ଜୁମ୍ କରିକି ଦେଖେଇ ଦଉଛୁ। ସବୁ ପାଏନ୍ ଭିତରେ ବୁଡ଼ିକି ରହିଛି। ଯାଉଁ ଟିକେ ଛାତ ଉପରରୁ ଟିକେ ଦେଖମା। ଏଇଟା ଛାତ ଉପରକେ ଏବେ ଆମେ ଚଢୁଛୁ। ଏଇଟା ଦେଖୁନ୍, ସିଆଡ଼େ ଆରେ ସାଇଡ ରେ ବି କ୍ରସ୍ ବିଲ୍ଡିଂ ଗୋଟେ ପାଏନ୍ ଭିତରେ ଏନ୍ତା ବୁଡ଼ିକି ରହିଛି। ଏଇଟା ସେ ଗାଁର ବାଟଟା ସବୁ ପାଣି ଭିତରେ ବୁଡ଼ିଛି। ଛାତ ଉପରେ ବି ଦେଖୁନ୍, କେତେ ଲୋକଟେ ଦେଖୁଛନ୍। ସବୁ ପାଣି, ଯେହି ଦେଖିଲେ ସବୁ ପାଣି ହେଇଯାଇଛି।